ନମସ୍କାର। ଯେତେବେଳେ ନାରୀ ସଶକ୍ତିକରଣର କଥା ଉଠେ, ସେତେବେଳେ ମୋ ମନରେ ପ୍ରଶ୍ନ ଉଠେ, ମୁଁ କ'ଣ ସତରେ ନିଜକୁ ବୁଝିଛି? ମୁଁ କ'ଣ କରିବାକୁ ସମର୍ଥ? ମୁଁ କ'ଣ ଜାଣିଛି? ଏମିତି ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରିଲା ପରେ ମୁଁ ଉତ୍ତରଟି ଖୋଜିବାର ଚେଷ୍ଟା କରିଛି ଆପଣମାନଙ୍କ ସାମ୍ନାରେ ମୋ କଲମରୁ। ଦେବୀ କ'ଣ ଏତକ ବୁଝିଛି? ମୁଁ ବିନ୍ଦୁରୁ ବ୍ରହ୍ମାଣ୍ଡ, ବୁନ୍ଦେରୁ ସମୁଦ୍ର, ମୋତେ ଅଟକାଇବାର ଜୁ କାହାର ବା ଅଛି? ମୋ ଇଚ୍ଛା ମତେ ମୁଁ ଶିଳାଖଣ୍ଡ ଚିତ୍ରକର ନଟୀ କୋଣାର୍କର ଚୁମ୍ବକୀୟ ଶକ୍ତି। ଆଞ୍ଜୁଳା ଆଞ୍ଜୁଳା ସ୍ୱପ୍ନକୁ ଫୁ କରି ଉଡ଼େଇବାର ସାମର୍ଥ୍ୟ ମୁଁ। ମୋରି ଗର୍ଭର ସ୍ୱାକ୍ଷରରେ ଲେଖା ପବନ ନିୟତି। ମୁଁ ଆକାଶର ବାସ୍ନା, ପୃଥିବୀର ତୃଷ୍ଣା, ମୋତେ ହଜମିବାର ହୁଁ କାହାର ବା ଅଛି? ମୁଁ ମୋ ମାଟିରୁ ଜନ୍ମେ, ପାଦ ମୋର ମୋଠୁ ପ୍ରସରି ମୋଠି ହିଁ ଥମେ। ସରିବା ସାରିବାର ପ୍ରଶ୍ନ ବା ଉଠୁଛି କାହିଁକି? ହାରିବାର ଦୁଃଖ କାହିଁ ମୋର? ହାରିବାର ଦୁଃଖ କାହିଁ ମୋର? ଯୁଦ୍ଧ ଲାଗି ରଣକ୍ଷେତ୍ରରେ କେବେ ଓହ୍ଲେଇନି ମୁଁ। ମୋ ପ୍ରେମ, ପାପ, ଜୀବନ, ମୃତ୍ୟୁ, ହଁ, ମୋର ପ୍ରତିଟି ନିଷ୍ପତ୍ତି ଯୁଗେ ଯୁଗେ ଇତିହାସଟି ରଚିଛି। ମୋର ପ୍ରତିଟି ନିଷ୍ପତ୍ତି ଯୁଗେ ଯୁଗେ ଇତିହାସଟି ରଚିଛି। ଏତକ କ'ଣ ମୁଁ ପାଶୋରି ଦେଇଛି? ମୋ ବିପର୍ଯ୍ୟୟ, ମୋ ଅବକ୍ଷୟ ଲାଗି କେହି ଦାୟୀ ନୁହେଁ, ମୁଁ ହିଁ ଏକମାତ୍ର ଦାୟୀ। ମୋ ବିପର୍ଯ୍ୟୟ, ମୋ ଅବକ୍ଷୟ ଲାଗି କେହି ଦାୟୀ ନୁହେଁ, ମୁଁ ହିଁ ଏକମାତ୍ର ଦାୟୀ। ମୋ ଭିତରର ଉବୁଟୁବୁ ପାଣି ମୋତେ ବୁଡ଼େଇ ମାରିଛି। ମୋ ଉଦ୍ଦେଶ୍ୟରେ ଜଳୁଥିବା ନିଆଁରେ ମୁଁ ନିଜେ ନିଜେ ହିଁ ଜଳିଛି। ଦେଖୁନ, ପ୍ରତିଟି ସାବରୀମାଳାରେ ମୁଁ କେମିତି ମୋ ବାଟ ଓଗାଳିଛି। ପାଦେ ଆଗକୁ, ପାଦେ ପଛକୁ, ତ୍ରିଶଙ୍କୁ ପରିକା ମୁଁ ନିଜ ଭିତରେ ଝୁଲୁଛି। ନିଜ ଚେତନାକୁ ନିଜେ ହତ୍ୟା କରି କେଜାଣି କାହା ଅପେକ୍ଷାରେ ଅଛି। ନିଜ ଚେତନାକୁ ନିଜେ ହତ୍ୟା କରି କେଜାଣି କାହା ଅପେକ୍ଷାରେ ଅଛି। ନାରୀରେ ଦେବୀ, ଆଉ ଦେବୀରେ ନାରୀ, ଏତକ ମୋର ବୁଝିବାର ଅଛି। ଦେବୀପଣରେ ଦବିଯିବା ମୋ ଭବିତବ୍ୟ ନୁହେଁ, ମାନବିକତାର ଦାବି। ଏତକ ମୋତେ ସ୍ୱୀକାରିବାର ଅଛି। ନାରୀପଣର ଗହଣା ବେଶ ମାନେ ମୋତେ, ବାକି ପ୍ରେମ ବଦଳରେ ମୋତେ ପ୍ରେମର ଆସକ୍ତି। ନାରୀପଣର ଗହଣା ବେଶ ମାନେ ମୋତେ, ବାକି ପ୍ରେମ ବଦଳରେ ମୋତେ ପ୍ରେମର ଆସକ୍ତି। କିନ୍ତୁ ପ୍ରେମ ତଳେ ବିଦ୍ରୋହର ସଳିତାଟେ କାଳ କାଳ, ଏତକ ଅନୁଭବିବାର ଅଛି। ଦେବୀ କେବଳ ହାତ ଟେକି ଦେବାର ଅସହାୟତାଟି ନୁହେଁ, ମୁଣ୍ଡ ଟେକି ଜିଇଁବାର ଗୋଟିଏ ଅବ୍ୟକ୍ତ ପରିଧି। ଦେବୀ କ'ଣ ଏତକ ବୁଝିଛି? ଦେବୀ କ'ଣ ଏତକ ବୁଝିଛି? ଦେବୀ କ'ଣ ଏତକ ବୁଝିଛି? ଧନ୍ୟବାଦ, ନମସ୍କାର। ମୋତେ ଲାଗେ ଗୋଟେ ନାରୀ ଭିତରେ ହିଁ ଦେବୀର ଅସ୍ତିତ୍ୱ ଛୁପି ରହିଛି। ଯେ ପର୍ଯ୍ୟନ୍ତ ନାରୀ ନିଜର ଅସ୍ତିତ୍ୱକୁ ଚିହ୍ନିବାରେ ସମର୍ଥ ହୋଇନାହିଁ, ସେ କେବେ ବି ନିଜକୁ, ଏ ସମାଜକୁ, ଏ ସଂସାରକୁ, ତା ପ୍ରତି ବଢ଼ି ଆସୁଥିବା ହାତମାନଙ୍କୁ ରୋକିପାରିବାରେ ସମର୍ଥ ହୋଇପାରିବ ନାହିଁ। ଧନ୍ୟବାଦ, ନମସ୍କାର।